ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ଲଗାଣ ବର୍ଷା। ବଢୁଛି ଜଳକା, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ। ଜଳକାରେ ବନ୍ୟା ସ୍ଥିତି। ବିପଦ ସଂକେତ ଉପରେ ଜଳସ୍ତର। ଫୁଲୁଛି ଜଳକା। ବସ୍ତା ବ୍ଲକ ମଥାନୀରେ ନଦୀର ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଏହା 5.85 ମିଟରରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡରେ ବର୍ଷା ଯୋଗୁଁ ମୟୂରଭଞ୍ଜର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ବନ୍ୟା ସ୍ଥିତି ଦେଖାଦେଇଛି। ବର୍ଷା ଲାଗି ରହିଲେ ବସ୍ତା ଅଞ୍ଚଳର ପ୍ରାୟ 12ଟି ପଞ୍ଚାୟତର 50ରୁ ଅଧିକ ଗାଁରେ ବନ୍ୟା ପାଣି ପଶିବା ଆଶଙ୍କା ରହିଛି। ଜଳକାର ସ୍ଥାନେ ସ୍ଥାନେ ନଦୀବନ୍ଧ ଦୁର୍ବଳ ଥିବାରୁ ଛାନିଆ ନଈକୂଳିଆ ଲୋକେ।
ଏ ଜଳକା ହେଉଛି ବସ୍ତା ବାସିନ୍ଦାଙ୍କ ପାଇଁ ଏବଂ ସଦର ବ୍ଲକ ବାସିନ୍ଦାଙ୍କ ପାଇଁ ଗୋଟେ ଦୁଃଖ। ବର୍ଷ ତମାମ ସାମାନ୍ୟ ବର୍ଷା ହେଲେ ନଦୀରେ ପାଣି ଏବଂ ସାମାନ୍ୟ ବର୍ଷା ବିପଦ ସଂକେତ ଉପରେ ପାଣି ରହୁଛି। ଯଦି ଆମେ ଚଳିତ ବର୍ଷ ବନ୍ୟା କଥା କହିବା, ବର୍ତ୍ତମାନ ସୁଦ୍ଧା 5 6 ଥର ବନ୍ୟା ହେଇଗଲାଣି, ଛୋଟ ବଡ଼ ବନ୍ୟା। ବର୍ତ୍ତମାନ ସୁଦ୍ଧା ପୁଣି ବନ୍ୟା ଆସିଛି, ଯାହାକି ଲୋକଙ୍କ ଏବେ ପେଟ ପାଟଣାର ଚିନ୍ତା ଆସିଛି, ଚାଷ ଜମି ନଷ୍ଟ ହେଲାଣି।
ବାରମ୍ବାର ବନ୍ୟା, ବୁଡ଼ା, ସାମାନ୍ୟ ବର୍ଷା ଉପରମୁଣ୍ଡ ବା ସ୍ଥାନୀୟ ଅଞ୍ଚଳ ବର୍ଷା ହେଲେ ସେଇ ପାଣିର ଆସି ଚାଷ ବାରମ୍ବାର କ୍ଷତି ହେଉଛି। ଆମେ କୌଣସି ପ୍ରକାର ସେନୁ ଧାନକୁ ଆଉ ଆଶା ରଖି ହେଉନି। ନଦୀ ବନ୍ଧ ଦୁର୍ବଳ ଥିବାରୁ ସେସବୁ ଭୟ ଭିତରେ ଆମେ ସମୟ ବା କାଳାତିପାତ କରୁଛୁ। ତେଣୁ ବିଭିନ୍ନ ପ୍ରକାର ଭୟ ଭିତରେ ରହୁଛୁ। ତେଣୁ ଏସବୁ ଦୃଷ୍ଟିରୁ ସରକାରଙ୍କ ସାହାଯ୍ୟ ସହାୟତା ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ଜଳକାର ଜଳସ୍ତର ବଢ଼ିବା ନେଇ ସଜାଗ ରହିଛି ଜଳସମ୍ପଦ ବିଭାଗ। ବନ୍ୟା ସ୍ଥିତିର ମୁକାବିଲା ପାଇଁ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜଳକା, ସୁବର୍ଣ୍ଣରେଖା ଓ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ୁଥିଲେ ବି ବନ୍ୟା ପରିସ୍ଥିତି ଆସିନାହିଁ। ଆସନ୍ତାକାଲି ପର୍ଯ୍ୟନ୍ତ ଲାଗି ରହିବ ଲଘୁଚାପ ଜନିତ ଲଗାଣ ବର୍ଷା।
ଜଳକାରେ ପ୍ରକୃତରେ ବର୍ତ୍ତମାନ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଭେରି ସ୍ଲୋଲି ଟିକେ ବଢ଼ୁଛି ଜଳର ପତନ, କିନ୍ତୁ ଏତେ ସେମିତି ଆଲାରାମିଂ ସିଚୁଏସନ୍ ସେଠି ନାହିଁ।
ସେପ୍ଟେମ୍ବରରେ ବଙ୍ଗୋପସାଗରରେ ଲଗାତାର ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ବର୍ଷା ଲାଗି ରହିଲେ ଚତୁର୍ଥ ଥର ପାଇଁ ଜଳକା ନଦୀରେ ବନ୍ୟା ସ୍ଥିତି ଉପୁଜିବ। ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।